ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ତାପରେ ଗତକାଲି ଆମେ ଆଲୋଚନା କରିଥିଲେ କର୍ଦମ ମହର୍ଷିଙ୍କର ପତ୍ନୀ ଦେବହୂତି, ମନୁଙ୍କର କନ୍ୟା ଯିଏ, ସେ କିପରି ପତି ସେବା କରୁଥିଲେ, ଏ ବିଷୟରେ ଆମେ ବହୁତ ଚର୍ଚ୍ଚା କରିଥିଲେ। ତେଣୁ ଏଇଭଳି ଭାବରେ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ବର୍ତ୍ତମାନ ମୈତ୍ରେୟ ମୁନି କହୁଛନ୍ତି, ବିଦୁର ତାଙ୍କର ପତ୍ନୀ କର୍ଦମ ମହର୍ଷି ତାଙ୍କର ପତ୍ନୀଙ୍କ ସେବାରେ ସନ୍ତୁଷ୍ଟ ହେଇକି କହୁଛନ୍ତି, ତା ପତ୍ନୀ ସମ୍ଭାଷଣ କିଛି କହୁଛନ୍ତି, କହିବା ଆରମ୍ଭ କରୁଛନ୍ତି। ବିଦୁର ତୁମେ ଶୁଣ, ମୈତ୍ରେୟ ମୁନି କହୁଛନ୍ତି। କର୍ଦମ ଉବାଚ, କର୍ଦମ ମୁନି କହିଲେ, ତୁଷ୍ଟେ ଅହମଦ୍ୟ ତବ ମାନ ବିମାନ ଦୟା ଶୁଶ୍ରୂଷୟା ପରମୟା ପରାୟ ଚ ଭକ୍ତ୍ୟା ଯୋ ଦେହି ନମୟମତିମ ସୁହୃଦ ସଦେହୋ ନାବେକ୍ଷିତ ସମୁଚିତଃ ସ୍ୱପିତୁଃ ମଦର୍ଥେ। କହୁଛନ୍ତି ତୁଷ୍ଟେ ହମଦ୍ୟ ତବ ମାନିନୀ ମାନବ ଦୟା। କର୍ଦମ କହିଲେ କଣ, ତୁଷ୍ଟ ହମ ସନ୍ତୁଷ୍ଟ ଅହಂ, ମୁଁ ସନ୍ତୁଷ୍ଟ, ଅଦ୍ୟ ଆପଣ ଆଜି ତୁମ ଉପରେ ତବ ମାନବୀ ମାନଦୟା, ହେ ମାନଦୟା, ଇଏ ହଉଛି ବୈଦିକ ସମ୍ବୋଧନ। ନାରୀମାନଙ୍କୁ ବୈଦିକ ସମ୍ବୋଧନ କରାଯାଇଛି। ଆମେ କଣ କହୁଛୁ? କହୁଛୁ ହ୍ୟାଲୋ ମ୍ୟାଡମ, ଏଇଟା ହଉଛି ଗୋଟେ କୁଭା, ଏଇଟା ହଉଛି ଗୋଟେ କୁତ୍ସିତ ଭାଷା। ହେ ଦେବୀ, ଆମର ବୈଦିକ ପରମ୍ପରା ହଉଛି ହେ ଦେବୀ। ସେଇଭଳି ଭାବେ ମଧ୍ୟ ଏପରି ମଧ୍ୟ ପତ୍ନୀ ଯୋଉ ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀକୁ ମଧ୍ୟ ମାନବୀ ମାନଦାୟା ସମ୍ବୋଧନ କରୁଛନ୍ତି ଯେ ଆମେ ଆପଣଙ୍କର ହେ ଦେବୀ, ହେ ସମାନସ୍ପଦା ମନୁକନ୍ୟା, ମୁଁ ସନ୍ତୁଷ୍ଟ। କାହିଁକି ସନ୍ତୁଷ୍ଟ? ଶୁଶ୍ରୂଷୟା ପରମୟା ପରାୟ ଚ ଭକ୍ତ୍ୟା, ଆପଣଙ୍କର ଯୋଉ ଶୁଶ୍ରୂଷା ସେବା ଦ୍ୱାରା, ପରମୟା ପରମ ଅତି ଚମତ୍କାର ସେବା ଦ୍ୱାରା, ଯାହାର କି ବର୍ଣ୍ଣନାତୀତ, ପରାୟା ଅତ୍ୟୁଚ୍ଚ ଅତ୍ୟୁଚ୍ଚ, ପରାୟା ମାନେ ଯୋଉ ମାନେ ଏତେ ତ୍ୟାଗ ଭାବରେ ଆପଣ ସେବା କରିଛନ୍ତି ଭକ୍ତି ସହକାରେ, ସେଥିପାଇଁ ମୁଁ କଣ ହଉଛି ବହୁତ ଖୁସି। ପୁଣି ଯୋ ଦେହି ନାମୟମ ଅତୀବ ସୁହୃଦ ସଦେହ, ପୁଣି କହୁଛନ୍ତି ଯେ ଦେହଧାରୀ ମାନଙ୍କ ପାଖରେ ଅତୀବ ଅତିଶୟ ସୁହୃତ ପ୍ରିୟ ସହ ତାହା ସେଇ ଦେହ ଶରୀର ଅବେକ୍ଷିତ ଯତ୍ନ ନେବା ସମୁଚିତ। ତେଣୁକରି ଯୋଉ ଦେହଧାରୀ ମାନଙ୍କର ଅତିଶୟ ପ୍ରିୟ, ତୁମେ ସେଇ ଦେହକୁ ମୋ ସେବାର ଉଦ୍ଦେଶ୍ୟରେ କ୍ଷୟ କରିଦେଇଛ, ସେବା କରି କରି ତୁମ ଶରୀର କ୍ଷୀଣ କରିଦେଇଛ। ଅତଏବ ମୁଁ ସେଥିପାଇଁ ବହୁତ କିଛି, ଏଇଥିପାଇଁ ମୁଁ କଣ କରୁଛି ନା ବହୁତ ଖୁସି ତୁମ ସେବାରେ, ଯେ ତୁମ ନିଜ ଦେହର ବି ଯତ୍ନ ତୁମେ ନେଇନ। ଏକଥା କିଏ କହୁଛନ୍ତି? କର୍ଦମ ମହର୍ଷି। ଏଠି କିଛି କଣ କରିବା ପ୍ରିନ୍ସିପଲ ରହିଲା। ପ୍ରିନ୍ସିପଲ ଆପଣମାନେ ଶୁଣିବାକୁ ବାଧ୍ୟ। ପ୍ରିନ୍ସିପଲ ହଉଛି କଣ ଯେ ଯେତେବେଳେ ସ୍ତ୍ରୀ କିଛି କଣ କରିବେ, ବହୁତ ଭଲ ଭଲ କାମ କରିବେ, ତାଙ୍କୁ କଣ କରିବାର ଅଛି? ପ୍ରଶଂସା କରିବାର ଅଛି। ଯାହା ହଉ ତୁମେ ମୋ ପାଇଁ ଏତେ କାମ କରିପାରିଛ, ଇତ୍ୟାଦି ଇତ୍ୟାଦି। ଏସବୁ ଏ ପ୍ରିନ୍ସିପଲ, ଏଇ ପ୍ରିନ୍ସିପଲଟାକୁ ଆମେମାନେ କଣ କରିବାର ଅଛି? ମାନିବାର। ଏଇଟା ସେଇ ପ୍ରିନ୍ସିପଲ। ତେଣୁ ଜଣଙ୍କର ଯୋଉ କଣ୍ଟ୍ରିବ୍ୟୁସନଟାକୁ ବା ଅବଦାନଟାକୁ ଆମେ ତାକୁ କଣ କରିବା ନା ପ୍ରଶଂସା କରିବା। ଏଇଟା ଗୋଟେ ହଉଛି ସାଧାରଣ କଥା। ତେଣୁ ଏଠି କର୍ଦମ ମହର୍ଷି ତାଙ୍କର ପ୍ରିୟା ପତ୍ନୀ ମନୁକନ୍ୟା ଦେବହୂତିଙ୍କର ପ୍ରଶଂସା କରୁଛନ୍ତି ଯେ ତୁମେ ଅତିଶୟ ସେବାପରାୟଣ ହୋଇ ଆଉ ଭକ୍ତି ସହକାରେ ମୋ ସେବା କରିଛ। ତେଣୁ ତମର ସେଇ ଦେହ, ଯୋଉ ଦେହ ଅତୀବ ପ୍ରିୟ ସମସ୍ତଙ୍କର, ନାଇଁ? ଶରୀର ଠାରୁ ଅଧିକ ପ୍ରିୟ କେହି ନାହାନ୍ତି। ନିତ ପୁତ୍ର କନ୍ୟା ପତ୍ନୀ କେହି ପ୍ରିୟ ନୁହନ୍ତି, ଶରୀର ହେଉଛି ପ୍ରିୟ। ଯଦି ବର୍ତ୍ତମାନ ଏଇ କରୋନା ଆପଣମାନଙ୍କ ମନରେ ଏଇ କଣ କରିଛି, ଆଲୋକପାତ କରୁଛି, ନାଇଁ? ଏପରିକି ସ୍ତ୍ରୀ ଯଦି ସ୍ୱାମୀ ପଡ଼ିକି ରହିଛି, ସ୍ତ୍ରୀ ମାନେ ତା ପାଖକୁ ଯାଉନି। କାହିଁ ଯାଉନି? କରୋନା। ନିଜର ଏଥିରୁ ପ୍ରମାଣ ହେଇଯାଉଛି ଯେ କେହି ବନ୍ଧୁବାନ୍ଧବ କୁଟୁମ୍ବ ଯାଉନାହାନ୍ତି। ଏଥିରୁ ପ୍ରମାଣ ହେଇଯାଉଛି ଯେ ଦେହ ପ୍ରତି ସମସ୍ତଙ୍କର କଣ ଅଛି, ଅତ୍ୟନ୍ତ ଭାବରେ ଆସକ୍ତି ଅଛି। ତ ସେଇ ଦେହର ପରିବର୍ତ୍ତେ ଆପଣ କଣ କରୁଛନ୍ତି? ମୋର ବହୁତ ସେବା କରିଅଛନ୍ତି। ଯେମେ ସ୍ୱଧର୍ମ ନିରତ ସେ ତପ ସମାଧି ବିଦ୍ୟାତ୍ମ ଯୋଗ ବିଜିତା ଭଗବତ ପ୍ରସାଦାଃ ତାନୈବ ତେ ମଦନୁ ସେବୟା ସେବନାୟା ବରୁଧାନ ଦୃଷ୍ଟି ପ୍ରପଶ୍ୟ ବିତରାମ୍ୟ ଭୟାନ ଅଶୋକାନ। କହୁଛନ୍ତି ଯେ ଯାହା ସବୁ ଅର୍ଥାତ୍ ମୁଁ ସ୍ୱଧର୍ମ ନିରତ ହୋଇ ତପସ୍ୟା ସମାଧି, ସ୍ୱଧର୍ମ ମାନେ ବର୍ଣ୍ଣାଶ୍ରମ ନିୟମ ସ୍ୱଧର୍ମ କୁହାଯାଏ। କ୍ଷତ୍ରିୟ ବୈଶ୍ୟ ବ୍ରାହ୍ମଣ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏ ଚାରି ବର୍ଣ୍ଣରେ ଯିଏ ନିଜ ଧର୍ମ ପାଳନ କରନ୍ତି ସେମାନେ ସ୍ୱଧର୍ମ କୁହାଯାଏ ବା ବର୍ଣ୍ଣାଶ୍ରମ ନିୟମ କୁହାଯାଏ। ସ୍ୱଧର୍ମ ପରା ନିରତ ହୋଇ ମାନେ ମୁଁ ଯେହେତୁ ବ୍ରାହ୍ମଣ, ମୋ ସ୍ୱଧର୍ମ ତପସ୍ୟା କରିବା, ସମାଧି ବା ଉପାସନା କରିବା ଆଦି ଭଗବତ କୃପା ଲାଭ କରିଛି। ଯଦିଓ ତୁମେ ଭୟ ରହିତ ଶୋକବିହୀନ ଯେ ସବୁ ଦିବ୍ୟ ଭୋଗ ପ୍ରାପ୍ତ ହୋଇନାହ, ସେସବୁ ଗୁଡ଼ିକ ଅନୁଭୂତି ଲାଭ କରିନାହ, ତଥାପି ମୁଁ ତୁମକୁ ପ୍ରଦାନ କରୁଛି। ତ ତୁମେ ଯେତେବେଳେ ମୋ ସୁଧର୍ମ ଆଚରଣ କଲି, ତପସ୍ୟା କଲି, ସେତେବେଳେ ତମେ କଣ କଲ? ନିରବଚ୍ଛିନ୍ନ ଭାବରେ ମୋର ସେବା କଲ, ଯାହାଫଳରେ ତୁମ ଶରୀର କ୍ଷୀଣ ହେଇଯାଇଛି ଏବଂ ପତ୍ନୀ ହିସାବରେ ତୁମର ହେଉଛି ଗୋଟେ ପୁତ୍ର କାମନା, ସେସବୁ ମଧ୍ୟ ମୁଁ ଧ୍ୟାନ ଦେଇନି। ସେଥିପାଇଁ excuse me dear my darling, excuse me. Hare Krishna. Dear my darling, excuse me, I could not take care of you. ଏଇଭଳି ଭାବରେ ସେ କହୁଛନ୍ତି। ତେଣୁ ସେସବୁର ଅନୁଭୂତି ଲାଭ କରିନାହ, ତଥାପି ମୁଁ ତୁମକୁ ପ୍ରଦାନ କରିବି। ଯଦି ତୁମେ ଅନୁଭୂତି ଲାଭ କରିନ, ତଥାପି I will, ମାନେ ମୁଁ ତୁମକୁ ସବୁ ଦେବି, କାରଣ ତୁମେ ମୋର ସେବା ନିଯୁକ୍ତ ଅଛ, ଏଇଥିପାଇଁ ମୁଁ ତୁମକୁ ସବୁ ଦେବି। ତେଣୁ ବର୍ତ୍ତମାନ ସେସବୁ ଦେଖ, ମୁଁ ତୁମକୁ ଦିବ୍ୟ ନେତ୍ର ଦାନ କରୁଛି। ଦେଖ ମୋ ପାଖରେ କଣ କଣ ଅଛି, କଣ କଣ ଅଛି, ଯୋଉ ଐଶ୍ୱର୍ଯ୍ୟ ମୋ ପାଖରେ ମୁଁ ରଖିଛି ଯୋଗ ଶକ୍ତି ମାଧ୍ୟମରେ, ତାକୁ ଦେଖ କେମିତି ନା ମୁଁ ତୁମକୁ ଦିବ୍ୟ ନେତ୍ର ପ୍ରଦାନ କରୁଛି, ତଦ୍ୱାରା ତୁମେ ଦେଖିପାରିବ ସେ ସବୁ କେଡ଼େ ସୁନ୍ଦର। ତେଣୁ ନିଜର ପତ୍ନୀକୁ କଣ ଦଉଛନ୍ତି? ଦିବ୍ୟ ନେତ୍ର ଦଉଛନ୍ତି। ଆପଣମାନେ ତ ଆଜିକାଲି ଦେଇପାରିବେନି, ତେଣୁକରି କିଛି ବ୍ୟାଙ୍କ ଚେକ୍ ଦେଇଦେବେ, 50-60 ହଜାର କି ଲକ୍ଷେ ଟଙ୍କା ବ୍ୟାଙ୍କ ଚେକ୍ ଦେଇଦେବେ। ଆଉ ଗୋଟେ ଆଉ କର୍ଦମ ତାଙ୍କର ଅନେକ ଐଶ୍ୱର୍ଯ୍ୟ ଥିଲା, ପ୍ରଜାପତି ଥିଲେ, ଯୋଗ ଶକ୍ତି ମାଧ୍ୟମରେ ଅନେକ କଣ କରିଥିଲେ, ଅଣିମା ଆଦି ସିଦ୍ଧି ପ୍ରାପ୍ତ ହେଇଥିଲେ। ସେତେବେଳକୁ କଣ ଦେବହୂତିକୁ କଣ ସେ ଦେଇଦେଲେ?
ପ୍ରଭୁଜୀ, ମୁଁ ଅଛି।
ଦେବହୂତିକୁ ସେ କଣ ଦେଲେ? ଦିବ୍ୟ ଚକ୍ଷୁ ଦେଇଦେଲେ। କିନ୍ତୁ ଆପଣମାନେ କଣ ଦେବେ? ଆପଣ ସେତିକି ଅଧିକାର ଆମ କଳିଯୁଗରେ କେହି ଅଧିକାର ନାହିଁ, ତେଣୁ ଗୋଟେ 50-60 ହଜାର କି ଲକ୍ଷେ ଟଙ୍କା ଚେକ୍ଟା ଦେଇଦେବେ, ଆଉ ରଖ, ଆଉ ଖୁସିବାସ କରିଦେବେ। ଆଉ ତେଣୁ ଏଇଭଳି ଭାବରେ ପତ୍ନୀ କଣ କରୁଛନ୍ତି? ସେ କଣ କରୁଛନ୍ତି? ପ୍ରତି ବଦଳରେ କଣ କରୁଛନ୍ତି? କିଛି ପ୍ରଦାନ କରୁଛନ୍ତି। ଏଇଟା ହଉଛି କର୍ତ୍ତବ୍ୟ, ପ୍ରିନ୍ସିପଲ ହଉଛି ଗୃହସ୍ଥ ଜୀବନରେ। ଏଇ ହଉଛି ପାରିବାରିକ ଜୀବନ ନୀତି ନିୟମ ଯେ ପତ୍ନୀ ଯେତେବେଳେ ଅତ୍ୟଧିକ ଭାବରେ କଣ କରେ, ସେବା କରେ, କଷ୍ଟସାଧ୍ୟ ସେବା କରେ, ଆଉ ବହୁତ ଜିମିଦାରୀ ନିଏ, ବହୁତ କଣ କରେ, ଦାୟିତ୍ୱ ନିଏ, ଦାୟିତ୍ୱ ସମ୍ପନ୍ନ ହୁଏ, ସେତେବେଳେ ବହୁ ଦୂରରେ ଥିବା ପତି ଆସି ତାକୁ କଣ କରେ, କିଛି ଉପହାର ଦେବା ଉଚିତ। ଏ ହଉଛି ପ୍ରିନ୍ସିପଲ, ଯାହାକି କର୍ଦମ ଦଉଛନ୍ତି। 8 ଶ୍ଲୋକରେ ପଢୁଛନ୍ତି, ଅନ୍ୟେ ପୁନର୍ଭଗବତ ଭୁବ ଉଦିଜୃମ୍ଭ ବିଶ୍ରତୀର୍ଥାର୍ଥ ରଚନା କିମୁରୁ କ୍ରମସ୍ୟ ସିଧାସି ଭୁଂସୋ ବିଭନା ବିଭବାନି ଚ ଧର୍ମ ଦେହାନ୍ ଦିବ୍ୟା ଦିବ୍ୟା ନରେହି ଦୁରୁଧି ଗାୟ ନୃପ ବିକ୍ରିୟାଭି। କର୍ଦମୁନି କହିଲେ, ଭଗବତ କୃପାରୁ, ଭଗବତ କୃପା ଅତିରିକ୍ତ ଅନ୍ୟ ସବୁ ଭୋଗ ନିତାନ୍ତ ତୁଚ୍ଛ ହେୟ। ହେ ଦେବୀ, ଭଗବତ କୃପା ବ୍ୟତୀତ ଅନ୍ୟ ଯାହା ସବୁ ଜିନିଷ ତୁଚ୍ଛ, କାରଣ ଏଇ କାଳର କବଳରେ ଚାଲିଯିବ, କିନ୍ତୁ ଭଗବତ କୃପା କାଳରେ ନଷ୍ଟ ହୋଇବନି। ଯେତେ ଭଗବାନଙ୍କ ଭକ୍ତି ବା କୃପା କାଳ ପକ୍ଷରେ ନଷ୍ଟ ହୁଏ ନା, କିନ୍ତୁ ଆଉ ଯାହା ମିଳିବ ଧର୍ମାର୍ଥ କାମ ମୋକ୍ଷ ପାର୍ଥିବ ବସ୍ତୁ, ଅନାତ୍ମ ବସ୍ତୁ, ତାହା କଣ ହବ? କାଳ ପକ୍ଷରେ ଚାଲିଯିବ। ତେଣୁକରି ଭଗବତ ଭକ୍ତି ଦେବୀ, ଭଗବତ ଭକ୍ତି ତୁଚ୍ଛ ହୁଏ ନା। ସେସବୁର କଣ ଦରକାର ଅଛି? ଭୌତିକ ଜିନିଷ କଣ ଦରକାର ଅଛି? କାରଣ ଭଗବାନ ବିଷ୍ଣୁଙ୍କର ଭ୍ରୁଭଙ୍ଗୀ ମାତ୍ରେ ସମସ୍ତ ଭୌତିକ ଲାଭ ଭୋଗ ଭ୍ରଷ୍ଟ ହୋଇଯାଏ। ଯଦି ବା ତମେ କହୁଛ ମୁଁ ଭୌତିକ ଭୋଗର ଅଧିକାରୀ ଦେବୀ, କିନ୍ତୁ ମନେ ରଖ ଯେ ଭଗବାନ ଟିକେ ଭ୍ରୁଭଙ୍ଗୀ କରିଦେବେ, ଆଖି ବି ଟିକେଟା ମାରିଦେବେ, ହଁ, ତାହେଲେ କଣ ହବ? ସବୁ ଉଲ୍ଟ ପାଲ୍ଟ ହେଇଯିବ, ପୃଥିବୀ ଉଲ୍ଟ ପାଲ୍ଟ ହେଇଯିବନି? ଦେଖ, ବର୍ତ୍ତମାନ ତାର ପ୍ରତ୍ୟକ୍ଷ ପ୍ରମାଣ ହଉଛି ଆମର କରୋନା, କୋଭିଡ। ଭଗବାନ ଟିକିଏ ଆଡ଼ ଆଖି ରଖିଦେଲେ କଣ, ଟିକେ ଟିକେ ଆଖି ବୁଲେଇଦେଲେ କଣ ହେଲା? ସାରା ପୃଥିବୀ ହଲଚଲ ହେଇଗଲା, ସାରା ପୃଥିବୀର ମାନଦଣ୍ଡ ମେରୁ ଆର୍ଥିକ ମାନଦଣ୍ଡ କଣ ହେଲା? ଭଗ୍ନ ହେଇଗଲା। ହଁ, ସାଇଣ୍ଟିଷ୍ଟ ମାନଙ୍କ ବୁଦ୍ଧି ବି ଗୁଡୁମ ନାଇଁ। ଦେଖ, ଭଗବାନଙ୍କ ଟିକେ ସେମିତି କହୁଛନ୍ତି, ବଢିଆରେ କହୁଛନ୍ତି ଯେ ଭୌତିକ ଲାଭ ବା ଭୋଗ କଣ ହବ? ଯେତେ ଭୌତିକ ଭୋଗ ଥିଲେ କଣ, କାହା ପରିବାର ଲୋକ ନାହାନ୍ତି, ଗୋଟିଏ ଛୋଟିଆ କନ୍ୟାଟେ ବଞ୍ଚିଛି, ବୁଢ଼ୀଟିଏ ବଞ୍ଚିଛି, ଅଚଳାଚଳ ସମ୍ପତ୍ତି। ଦେଖ ଭଗବାନଙ୍କ ବ୍ୟବସ୍ଥା କିପରି। ତେଣୁ ତୁମର ପାତିବ୍ରତ୍ୟ ଧର୍ମ ଯୋଗୁଁ ତୁମେ ସିଦ୍ଧ ହୋଇଅଛ, ପତିବ୍ରତ ଧର୍ମ ତମେ କଣ ସିଦ୍ଧ ହୋଇଯାଇଛ। ତେଣୁ ପତ୍ନୀର ଗୋଟିଏ ମାତ୍ର କର୍ତ୍ତବ୍ୟ ହେଉଛି ପତିବ୍ରତା ଧର୍ମ ପାଳନ କଲେ ସେ ସିଦ୍ଧ ହେବ। କିନ୍ତୁ ଆଜିକାଲି ଯୁଗରେ ଏମାନେ କହୁଛନ୍ତି ଲୋକେ କଣ conservative, chastity is a conservative chastity, ପତିବ୍ରତା ଧର୍ମ ବା ସତୀତ୍ୱ ହେଉଛି ଗୋଟେ କଣ କନଜରଭେଟିଭ, ଏଟା ହେଉଛି ଗୋଟେ ପାଶ୍ଚାତ୍ୟ ଦେଶର ଅନୁକରଣ ମାତ୍ର। ତେଣୁ ଚାଷ୍ଟିଟା କେବେ ହେଲେ କଣ, ଚାଷ୍ଟିଟା କେବେ କନଜରଭେଟିଭ ନୁହେଁ, ଏଇଟା କମ୍ପ୍ଲିଟ ଡାଇନାମିକ, କମ୍ପ୍ଲିଟ ଡାଇନାମିକ। କେମିତି ଏହା ପୁରା ହେଉଛି ଡାଇନାମିକ ବା ଏଇଟା ହେଉଛି କଣ ଗୋଟେ ପରିବର୍ତ୍ତନଶୀଳ ଜିନିଷ, ମାନେ ରିଭଲ୍ୟୁସନାରୀ ମେଥଡ ଏଇଟା। ଯଦି ଗୋଟେ ସ୍ତ୍ରୀଟା କଣ ହବ ନା ପତି ସେବାରେ କଣ ହବ, ଉପଯୁକ୍ତ ଭାବରେ ଯୁକ୍ତ ହବ, ତାହେଲେ ସେ ଆସନ୍ତା ଜନ୍ମରେ କଣ ହବ? Laws of nature, by laws of nature, ପ୍ରକୃତିର ନିୟମ ଅନୁସାରେ ସେ କଣ ହବ? ପୁରୁଷ ଶରୀର ପାଇବ। ଆଉ ପୁରୁଷ ଶରୀର ପାଇଲେ କଣ ହବ? ଚେତନା ଉନ୍ନତ ହବ ନା ସାର୍? କ୍ରିଏଟିଭନେସ୍ ମାନେ ଗୋଟେ ନୂତନ ଉଦ୍ଭାବନର ଗୋଟେ ସେ କଣ କରିବ, ନୂତନ ଦିଗ୍ଦର୍ଶନ ଆନୟନ କରିବ।
ତେଣୁ ପୁରୁଷ ହେଲେ, କାରଣ ସ୍ତ୍ରୀ ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ହାଇଲି କ୍ୱାଲିଫାଇଡ ହେଲେ ମଧ୍ୟ କ୍ରିଏଟିଭନେସ୍ ଟିକେ କମ୍ ଥାଏ, ଯାହାଫଳରେ ତାହାର ଫଳସ୍ୱରୂପ ଦିବ୍ୟ ଭୋଗ ସମୂହ ଉପଭୋଗ କରେ। ତେଣୁ ଆଭିଜାତ୍ୟ ଭୌତିକ ସମ୍ପତ୍ତିରେ ଗର୍ବିତ ମଣିଷ ପକ୍ଷରେ ଏହି ଦିବ୍ୟ ଭୋଗ ଦୁର୍ଲଭ ଅଟେ। ତେଣୁ ଯେଉଁମାନେ ସବୁ ଦିବ୍ୟାନ, ହଁ ଏଇଠି କହୁଥିଲେ ସେଇଟା, ଦିବ୍ୟାନ ନରେହି ଦୁରଧିଗାନ ନୃପ ବିକ୍ରିଭାଭି, ଆଭିଜାତ୍ୟ ଗର୍ଭରେ ଯେଉଁମାନେ ଆଭିଜାତ୍ୟ ଅଛି, କହୁଛି ଆମର ମୋର ଆଭିଜାତ୍ୟ ଅଛି, ମୁଁ ଆଭିଜାତ୍ୟ ଲୋକ, ମୋର ବୁନିୟାଦି ଅଛି, ଏ ହେଉଛି ଦେହ ଧାରଣା, ଆଉ ଏଇଟା କିଛି ନୁହେଁ। ହେଁ, କହୁଛନ୍ତି ଏଗୁଡ଼ିକ ହେଉଛି ଦେହ ଧାରଣା, ଏଥିରେ ଭଗବତ ପ୍ରୀତି ଲାଭ ହୁଏ ନା, ଏଥିରେ ଯେ ମୁକ୍ତ, ତେଣୁ ଆଭିଜାତ୍ୟ ଯେ ମୁକ୍ତ, ତେଣୁ ଏମାନଙ୍କ ପକ୍ଷରେ କଣ ହଉଛି ନା ଭଗବତ ଭକ୍ତି ହଉଛି ଦୁର୍ଲଭ। ସେ କହୁଛନ୍ତି ଦିବ୍ୟାନ ଦିବ୍ୟାନ ହଁ ଦିବ୍ୟାନ ଦିବ୍ୟାନ ନରେହି ଦୁରଧି ଗାନ ନୃପ କ୍ରିୟା, ଏଗୁଡ଼ା ସବୁ ହେ ଦେବୀ, ଏଗୁଡ଼ା ସବୁ ବାହରିକ ଜିନିଷ, ବାହ୍ୟ ଦେହ ଶରୀର ସମ୍ବନ୍ଧୀୟ। ଇଏ ହଉଛି ଏ ଜିନିଷରେ ଏଇ ଯାହା ପାଖରେ ଅଛି, ଜନ୍ମେ ସୁଜେ ସୁତଶ୍ରୀ ଏଦମାନ ମଦକୁମାନ, ଏପାରେ ଯୋଉମାନଙ୍କ ପାଖରେ ଅଛି ସେମାନେ କେବଳ ଭଗବାନ ଭକ୍ତି ପ୍ରାପ୍ତ ହେଇପାରିନାହାନ୍ତି। ସେଥିପାଇଁ ମହାପ୍ରଭୁ କଣ କହିଲେ? ଚୈତନ୍ୟ ମହାପ୍ରଭୁ ନିଜର ଶ୍ରୀକ୍ଷେତ୍ର କହୁଛନ୍ତି, ନ ଧନମ ନ ଜନ୍ମ ନ ସୁନ୍ଦରୀ ନ କବିତା ବା ଜଗଦୀଶ କାମେ ମମ ଜନ୍ମନି ଜନ୍ମନୀଶ୍ୱରେ, ଜନ୍ମ ଜନ୍ମ ଧରି ଭବତ୍ତାଦ ଆପଣଙ୍କର ଭକ୍ତି ଅହେତୁକି ଅହେତୁକି ଭକ୍ତି ହଉ, ଆପଣଙ୍କ ଭକ୍ତି ମୁଁ ଚାହେଁ। କେମିତି ନା ଅହେତୁକି ଭକ୍ତି, କାରଣ ମୁଁ ହଉଛି ଆପଣଙ୍କ ଦାସ, ଆଉ ମୁଁ ଆପଣ ମୋ ଭିତରେ ଗୋଟେ ସୁନ୍ଦର ସମ୍ବନ୍ଧ, ନିବିଡ଼ ସମ୍ବନ୍ଧ ଅଛି। କଣ ସମ୍ବନ୍ଧ ଅଛି? କଣ ସମ୍ବନ୍ଧ? ପ୍ରଭୁ ତୁଳସୀଦାସ କହୁଛନ୍ତି ଏ ସମ୍ବନ୍ଧରେ ଗୋଟେ ଭଲ କଥା କହୁଛନ୍ତି, ହେ ପ୍ରଭୁ ଆପଣ ମତେ ସମ୍ବନ୍ଧରୁ ବଞ୍ଚିତ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଭିତରେ ମୋ ଭିତରେ ଗୋଟେ ନିବିଡ଼ ସମ୍ବନ୍ଧ ଅଛି। କଣ ସମ୍ବନ୍ଧ? କଣ ସମ୍ବନ୍ଧ? ଆପଣ ତ କୃପା ନିଧି, ମୁଁ ହଉଛି କୃପା ଭିକ୍ଷୁ। ଆପଣ କୃପାର ନିଧି ସମୁଦ୍ର, ମୁଁ ହଉଛି କୃପା ଭିକ୍ଷୁ, ଏ ସମ୍ବନ୍ଧ ଅଛି। ତେଣୁ ଆପଣ କୃପାର କଣ ବାରିଧି, କୃପାର ସାଗର, ମୁଁ ବିନ୍ଦୁଏ ମାତ୍ର କୃପା ଚାହୁଁଛି, ମୁଁ ବେଶୀ ଚାହୁଁନି ପ୍ରଭୁ, ସମ୍ବନ୍ଧିତ ଅଛି। ଆପଣ ହଉଛି ଦୟା ସିନ୍ଧୁ, ଦୟାର ସିନ୍ଧୁ, ମୁଁ ଟିକିଏ ମାତ୍ର ଦୟାର ପାତ୍ର ହେବାକୁ ଚାହୁଁଛି। ଆଉ ଆପଣ ହଉଛନ୍ତି କଣ ପତିତ ପାବନ, ମୁଁ ହଉଛି ନାଇଁ, ଆପଣ ହଉଛନ୍ତି ପତିତ ପାବନ, ପାପୀମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ମୋ ଭଳିଆ ମୁଁ ତ ପାପୀ, ଆଉ ଆପଣଙ୍କ ସହିତ ସମ୍ବନ୍ଧ ଅଛି ନା ନାଇଁ? ସେଥିପାଇଁ ଆମର ଗୋଟେ ଆଚାର୍ଯ୍ୟ କୁହନ୍ତି ଏ ବିଷୟରେ, କଣ କୁହନ୍ତି? ପତିତ ପାବନ ବାନା କିସେର ଲାଗିଆ, ମୋ ସମ ପତିତ ପ୍ରଭୁ ରହିଲେ ପଡ଼ିଆ, এইবার বোঝা যাব করুণা ତୁମର, এইবার বোঝা যাব করুণা তোমার, যদি এ পাতকী জনে না কর উদ্ধার। শুনিয়াছে শ্রী চৈতন্য পতিত পাবন, অনেক পাতকী জনে করিলা তারণ। ଭୁଲିଗଲି ଲାଷ୍ଟକୁ। ତେଣୁ ଠାକୁର ଭକ୍ତି ଠାକୁର କହୁଛନ୍ତି, ପ୍ରଭୁ ପତିତ ପାବନ ବାନା କିସର ଲାଗିଆ? ଆପଣଙ୍କ ପତିତ ପାବନ ବାନାଟା ଅଛି କାହା ପାଇଁ? ଫରଫରି ଉଡଉଛନ୍ତି ପତିତ ଉଦ୍ଧାର କରିବା ପାଇଁ ତ। ମୁଁ ତ ପତିତ ପଡିକି ଅଛି, ଆପଣ ବାନା କାହିଁକି କହୁଛନ୍ତି? କାହାକୁ ଆପଣ ଉଦ୍ଧାର କଲେ? ଆପଣ କାହାକୁ ଉଦ୍ଧାର କଲେ ପ୍ରଭୁ? ମୁଁ ତ ପଡିକି ଅଛି ନା ଏଇଠି। ମୁଁ ଶୁଣିଛି, କଣ ଶୁଣିଛି ନା ଆପଣ ହଉଛନ୍ତି ଦୟାର ସାଗର, ପତିତ ପାବନ ସାଗର। ମୁଁ ତ ପଡିକି ଅଛି, ମୁଁ ତ ଏ ଉଦ୍ଧାର ହେଇପାରିନି। ଆପଣ କି ପତିତ ନାମ ଉଡଉଛନ୍ତି? ଆପଣ କି ପତିତ ପାବନ ଉଡଉଛନ୍ତି? ଆପଣ ପତିତ ପାବନ ଉଡେଇବା କଣ ସାର୍ଥକ ଅଛି ପ୍ରଭୁ? ମୋ ଭଳିଆ ପତିତ ପଡିକି ଅଛି ନା ଆପଣଙ୍କର ମୋ ସମ୍ବନ୍ଧ ପ୍ରଚୁର ଅଛି, ତୁଳସୀଦାସ ମହାରାଜ କହୁଛନ୍ତି। ସେଭଳି ପରେ ଆମର ଦେଖାଯାଏ ଯେ ଆମର ଓଡ଼ିଶାର ପ୍ରଚାରକ ହେଉଛନ୍ତି କୋଉମାନେ? ଓଡ଼ିଶାର ବୈଷ୍ଣବମାନଙ୍କ ପ୍ରଚାରକ ଶ୍ୟାମାନନ୍ଦ ପ୍ରଭୁ ପ୍ରଚାରକ, ମୂଳ ପ୍ରଚାରକ, ତାଙ୍କର ଅନୁଗାମୀ ମାନେ ରସିକାନନ୍ଦ ପ୍ରଭୁ। ଏଭଳି ଭାବରେ ଏମାନେ ବହୁତ ପ୍ରଚାର କଲେ। ତେଣୁ ଏମାନଙ୍କର କ୍ରମେ କ୍ରମେ ଆସିଲେ କି ଦୀନକୃଷ୍ଣ ଦାସ ଆଉ ଗୋପାଳକୃଷ୍ଣ, ତାପରେ ଅଭିମନ୍ୟୁ ସାଙ୍ଗସୀମାରେ, ଏମାନେ ସବୁ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। ଏମାନେ ସାମାନ୍ୟ ପ୍ରଭୁଙ୍କର ପରିବାର ଲୋକ, ଯେଉଁମାନେ ୟୁସେପ୍ ତିଲକ କରନ୍ତି। ତେଣୁ ସେଇ ତାଙ୍କ ଦୀନକୃଷ୍ଣ ଦାସ କହୁଛନ୍ତି, କେକି ଦେଲା ବା ମୁଦବା ନ ଦେବା ହେନି ଏତେ ସରେ ହେଲି। ଯେ ପ୍ରଭୁ ଦୀନକୃଷ୍ଣ ଦାସ ବଢିଆ କଥା କହୁଛନ୍ତି, ଜଗନ୍ନାଥ କହୁଛନ୍ତି ପ୍ରଭୁ ମୁଁ ନୁହେଁ, ହଁ କୁହନ୍ତି ବୁଧେ ଡରି ମରି। ଆପଣଙ୍କୁ ବୁଧମାନେ ପଣ୍ଡିତମାନେ ଡରି ମରିକି କହୁଛନ୍ତି କୃପା ସିନ୍ଧୁ, ଦୟାର ସାଗର, ଦୟା ସିନ୍ଧୁ, କୃପା ବାରିଧି, କେତେ କଣ ଦେଇଛନ୍ତି। କିନ୍ତୁ ମୁଁ ପ୍ରଭୁ ପଣ୍ଡିତ ନୁହେଁ, ମୁଁ ହଉଛି ମୂର୍ଖଟାଏ। ମୁଁ ବତାଏ, ମୁଁ କଣ କରିବି, ସବୁ କଥା ସତ କଥା କହିଦେବି। ଆପଣ କାହା କୃପା କରିଛନ୍ତି? ଆପଣଙ୍କର ସବୁ ଘର ଗୁଡା କଥା, ଘର ଯାହା ଯାହା ସବୁ ବୁଡେଇଛନ୍ତି ମୁଁ କହିଦେବି ସବୁ। ଆପଣ କାହାକୁ କୃପା କରିନାହାନ୍ତି? ଯେତେକ ଘର ବୁଢାପଣ, ଆପଣ ଯେତେ ଘର ବୁଢାପଣ ମୁଁ କହିବି। କାହାର ଘର ବୁଡେଇଛନ୍ତି ଆପଣ? କାହାର ଘର ବୁଡେଇ ନେଇନାହାନ୍ତି ଆପଣ? ହଁ, ମୁଁ ସବୁ ଘର ଗୁଡା ଆପଣ ଜଗତରୁ କହିଦେବି ଆପଣଙ୍କୁ। ଆପଣ ଯଦି ମୋତେ କୃପା ନ କରିବେ, ମୁଁ ସମସ୍ତ କଥା କହିଦେବି। ବଢିଆ ସୁନ୍ଦର ଗୀତ ସେଟା ହଉଛି ଦୀନକୃଷ୍ଣ ଦାସ ଗାଇଛନ୍ତି, ଆପଣ ଘର ବୁଢାପଣ, ହଁ, ମୁଁ ସମସ୍ତେ କହିଦେବି ଆପଣଙ୍କର ଘର ବୁଢାପଣ ଗୁଣ ସବୁ ମୁଁ ସମସ୍ତେ କହିଦେବି। ଆପଣ କଣ ଘର ବୁଡେଇଛନ୍ତି ଗୋଟି ଗୋଟି କରି କହିଦେଉଛନ୍ତି। ଆପଣ ଏଇଠି ଏଇଠି ଘର ବୁଡେଇଛନ୍ତି, ଏଇଠି ଏଇଠି ଘର ବୁଡେଇଛନ୍ତି, ଏଇଠି ଏଇଠି ଘର ବୁଡେଇଛନ୍ତି, ଏଇଠି ଏଇଠି ଘର ବୁଡେଇଛନ୍ତି। ଆପଣ ସେ ଭରସା କଲେ, ଆପଣ କଣ ତାକୁ କଲେ, ରଖିଲେ କଣ କଲେ, ସମସ୍ତେ ଘର ବୁଡେଇ ଦେଇଛନ୍ତି। ତେଣୁ ସେଇଭଳି ଭାବରେ ଭଗବତ କୃପା ହଉଛି କଣ, ଯେ ଯେଉଁମାନଙ୍କର ଏଇ ଭଗବତ କୃପା, ଅହେତୁକ କୃପା, ହେ ଦେବୀ, ଅହେତୁକ କୃପା ଲାଭ କରିବା ଉଚିତ, ଏଗୁଡ଼ା ସେ କହୁଛନ୍ତି। ତାପରେ କହୁଛନ୍ତି ଏବଂ କୃପାଣମ ଅବଳାଖିଳ ଯୋଗ ମାୟା ଦିବ୍ୟା ବିଦ୍ୟା ବିଚକ୍ଷଣମପେକ୍ଷ କତାଧିରାସିତ। ତାପରେ ସମ୍ପ୍ରସୟ ପ୍ରଣୟ ବିଳୟ ବିହଳୟା ଗିରିସଦ କ୍ରୀଡ଼ାବଲୋକ ବିଳସଦ ସୀତାନନାହ। ମାନେ କହୁଛନ୍ତି ବିଲସତ୍ ଅସୀତା ଆନନାହ। କହୁଛନ୍ତି ଯେ ମୁନି କହିଲେ କଣ, ଯେ ମୁନି କହିଲେ କଦ୍ର ମୁନି ସମସ୍ତ ଦିବ୍ୟ ବିଜ୍ଞାନରେ ଜଡ଼, ଦିବ୍ୟ ବିଜ୍ଞାନରେ ବଡ଼ ନିପୁଣ ଥିଲେ। ଦେବହୂତି ସ୍ୱାମୀଙ୍କର ଏ ପ୍ରକାର ଜ୍ଞାନପୂର୍ଣ୍ଣ କଥା ଶ୍ରବଣ କରି ସନ୍ତୁଷ୍ଟ ହେଲେ। ସେତେବେଳେ ଦିବ୍ୟ ଚକ୍ଷୁ ଦେଲେ ନା, ସେତେବେଳେ ସେ ଈଷତ୍ ଲଜ୍ଜାଯୁକ୍ତ ଦୃଷ୍ଟି ନିକ୍ଷେପ କରି ଈଷତ୍ ହାସ୍ୟରେ ଶୋଭିତ ବଦନରେ ପ୍ରଣୟ ଓ ବିସ୍ମୟ ଜନିତ ଗଦଗଦ ସ୍ୱରରେ କହିବାକୁ ଲାଗିଲେ। ଘଟଣା ଆସିଗଲା, କଣ ହେଲା, ବହୁ ଦିନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଦେବହୂତି ବର୍ତ୍ତମାନ କଣ ହେଲେ, ଆଗୁସାର ହେଇଗଲେ। ନାଇଁ ହେଲା, ଇଏ ହଉଛି କଣ manufacturing defect. Laws of nature, ପ୍ରକୃତିର ନିୟମରେ ଏଇଟା ହଉଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ପିଲା ବୁଝିପାରୁଛ ତ? ହଁ, ଇଏ ହଉଛି ଲେଡିଜ, ମହିଳା, କଣ ସ୍ତ୍ରୀ ଲୋକମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଠିକ ସମୟରେ କଥାଟା କହିବେ ନାଇଁ, ଖାଇଲା ବେଳେ କଥାଟା କହିବେ କାନରେ, ଶୋଇଲା ବେଳେ କଥାଟା କହିବେ, ଏଇ ସମୟରେ ସବୁ କଣ ସବୁ କଥା କହିଲେ ଏଇଟା କଣ ହବ, ମୁଣ୍ଡ ଥଣ୍ଡା ଥିଲେ କହିବେ। ଏଇ ସମୟରେ କହିଲେ କଥାଟା କାମରେ ଲାଗିବ। ତେଣୁ କହିବା ଆରମ୍ଭ କଲେ। ଯେତେବେଳେ କହିଲେ ମୁଁ ତୁମର ସବୁ କିଛି ପୂରଣ କରିବି ଇତ୍ୟାଦି କହିଲେ, ସେତେବେଳେ କଣ ହେଲେ, କହୁଛନ୍ତି କଣ, ସମ୍ପ୍ରସୟ ପ୍ରଣୟ ବିହ୍ୱଳୟା ଗିରିସତ୍ କ୍ରୀଡ଼ାବଲୋକ ବିଲସତ୍ ସୀତାନାହ। କହୁଛନ୍ତି କଣ, ଲଜ୍ଜା ବିମୁଖରେ ଆଉ ବିଲସ ଦୀପ୍ତିମନ୍ତ ହୋଇ ହସିତ ସ୍ମିତାକ୍ଷରେ କହିବାକୁ ଆରମ୍ଭ କଲେ। କଣ କହିଲେ? ଠିକ ସମୟରେ ଫିଡ଼ିଂ, ମତେ ଫିଡ଼ିଂ ହବ। ଦେଖ କେମିତି ଫିଡ଼ିଂ ହଉଛି। କଣ ଦେବହୂତି ବାଚ, ଦେବହୂତି କହିଲେ କଣ, ରାଧାଂ ବତ ଦ୍ୱିଜ ଭୂଷୈ ତଦମେବ ଯୋଗ ମାୟାଧିପଦୋଇ ବିଭୋ ତଦବୈ ବିଭର୍ତଃ ଯସ୍ତେ ଅବଧାଇ ସମୟ ସକୃଦଙ୍ଗ ସଙ୍ଗୋ ଭୂୟାଦ ଗିରିୟସୀ ଗରିୟସୀ ଗୁଣ ପ୍ରସବ ସତୀନାମ। ଦେବହୂତି କହିଲେ ହେ ଦ୍ୱିଜଶ୍ରେଷ୍ଠ, ଫ୍ଲାଟରିଂ, ହରେ କୃଷ୍ଣ, ଫ୍ଲାଟରିଂ ଆରମ୍ଭ ହେଲା। ଫ୍ଲାଟରିଂ ଆରମ୍ଭ ହଉଛି। ଦ୍ୱିଜଶ୍ରେଷ୍ଠ, ହେ ସ୍ୱାମୀ, ଆପଣ ଯାହା କହିଲେ ତାହା ସବୁ ଆପଣଙ୍କ ସମ୍ଭବ। ଆପଣ ଯୋଉ କହିଲେ ଅସମ୍ଭବ, ଆପଣ କାହିଁକିନା ଆପଣ ଯୋଗ ଶକ୍ତି ଅଧିକାରୀ। କାରଣ ମୁଁ ଏହା ଜାଣେ ଆପଣ ସିଦ୍ଧି ଲାଭ କରିଛନ୍ତି ଏବଂ ଆପଣ ସମସ୍ତ ଅମୋଘ ଶକ୍ତିର ପ୍ରଭୁ ଅଟନ୍ତି। ଅମୋଘ ଶକ୍ତି ମାନେ ଯୋଉ ଶକ୍ତି କେବେ ହେଲେ କଣ ହବନି, ବିଫଳ ହବନି, ଅମୋଘ ଶକ୍ତି କୁହାଯାଏ। ଏବଂ ଯେହେତୁ ଆପଣ ଭଗବାନଙ୍କ ଦିବ୍ୟ ପ୍ରକୃତି ଯୋଗମାୟାଙ୍କ ସୁରକ୍ଷାରେ ଅଛନ୍ତି, ତେଣୁ ଆପଣଙ୍କ ସବୁ ସମ୍ଭବ। କିନ୍ତୁ ଆପଣ ଏକଦା ଅଙ୍ଗୀକାର କରିଥିଲେ ଯେ, ଆରମ୍ଭ କଲେ ଫିଡ଼ିଂ, କଣ କରିଥିଲେ, ବିବାହ ସମୟରେ ଗର୍ଭ ସମ୍ଭବ ବା ସନ୍ତାନ ଲାଭ ପର୍ଯ୍ୟନ୍ତ ଆପଣଙ୍କ ଅଙ୍ଗସଙ୍ଗ ମିଳିବ। ଆଚ୍ଛା, ତାହା ବର୍ତ୍ତମାନ ହେଉ, କାରଣ ଶ୍ରେଷ୍ଠ ପତି ପ୍ରାପ୍ତ ହୋଇ ସ୍ୱାଧୀନ ସ୍ତ୍ରୀଗଣ ଯଦି ସନ୍ତାନ ଲାଭ କରିପାରନ୍ତି ନାହିଁ, ଯଦି କରିପାରନ୍ତି ତାହେଲେ ସେଥିପାଇଁ ସେମାନେ ପରମ ଲାଭ। ସ୍ତ୍ରୀମାନଙ୍କର ପରମ ଲାଭ କଣ? ଗୋଟେ ଉତ୍ତମ ପତି ପାଇଁ ଗୋଟେ ଉତ୍ତମ ସନ୍ତାନ ଜାତ କଣ କରିବେ, ଉତ୍ପାଦନ କରିବେ। ସେଇ ଲାଭଟା ମୁଁ ବର୍ତ୍ତମାନ ଲାଭ ହେଇନି, କୃପା କରି ମତେ ଲାଭ କରାନ୍ତୁ। କ୍ଲିୟର?
ତେଣୁ କହୁଛନ୍ତି, ତତୈତି କୃତ୍ୟ ମୁପଶିକ୍ଷ ଚତୋପଦେଶଂ ଜନୈ ମେ କସିତୋ ଅତିରିରଂଶୟାତ୍ମ ସିଦ୍ଧେତ ତେ କୃତମନୁଭବ ଦର୍ଶିତୟା ଦିନସ୍ତଦିଶ ଭବନଂ ସଦୃଶଂ ବିଚକ୍ଷୋ। କହୁଛନ୍ତି, ଦେବହୂତି କହିଲେ, ହେ ଈଶ, ଆପଣଙ୍କ ପ୍ରତି ବଳବତୀ ରମଣ ସ୍ପୃହା ହେତୁ ମୁଁ ବଡ଼ ପୀଡ଼ିତ। ଖୋଲି କହିଦେଲେ, ଆପଣଙ୍କ ପ୍ରତି ମୋର ବଳବତୀ ରମଣ ପ୍ରତି ସ୍ପୃହା ହେତୁ ମୁଁ ପୀଡ଼ିତ। ତେଣୁ ଶାସ୍ତ୍ରରେ ଅନୁଯାୟୀ ଯାହା କାମଶାସ୍ତ୍ର ଅନୁଯାୟୀ ଯାହା ସମ୍ପାଦନ କରିବା କଥା ତାହା କରନ୍ତୁ। ରମଣ ସ୍ପୃହା ଚରିତାର୍ଥ ନ ହୋଇଥିବା ହେତୁ ମୋର ଶରୀର କୃଶ ଓ ବଳହୀନ ହୋଇଅଛି। ଯଦ୍ୱାରା ଏ ଶରୀର ରତିକ୍ରୀଡ଼ା ନିମିତ୍ତ ସମର୍ଥ ହେବ, ତାହାର ବ୍ୟବସ୍ଥା କରନ୍ତୁ। ଏ ରତିକ୍ରୀଡ଼ାର ଉପଯୁକ୍ତ ଏକଟି ଗୃହ ନିର୍ମାଣ କରିବା ଚିନ୍ତା କରନ୍ତୁ। ତେଣୁ ଇଏ ହେଉଛି ଗୋଟେ କଥା ଯେ ଆମେ ତ ବିଭିନ୍ନ ବୟସ୍କ ଲୋକ ଅଛୁ, ତେଣୁ ସେଟା କହିବା ଉଚିତ ନୁହେଁ। ଏହା ନାରୀ ଭଗବାନଙ୍କ ଶରୀର, ଭଗବାନଙ୍କ ବ୍ୟବସ୍ଥା ନାରୀମାନଙ୍କ ଶରୀର ହେଉଛି ଏଇଭଳି ଯେ ରମଣ ସ୍ପୃହା ତାଙ୍କର ଚରିତାର୍ଥ ନହେଲା, ତାଙ୍କର ଶରୀର କଣ କ୍ଷୀଣ ହେଇଯାଏ। ତେଣୁ କିନ୍ତୁ କ୍ଷୀଣ ହେଇଯାଏ। ତେଣୁକରି ସେ ସେଇ କଥା ପ୍ରକାଶ କରୁଛନ୍ତି ଏବଂ ତା ସହିତ ରମଣ କ୍ରୀଡ଼ା ନିମିତ୍ତ ଉପଯୁକ୍ତ ଆଟମୋସ୍ଫିୟର, ପାରିପାର୍ଶ୍ୱିକ ପ୍ରଶ୍ନ ଦରକାର, ତାହା ହେଉଛି ଗୋଟେ ଗୃହ, ଅତଏବ ତାହା ନିର୍ମାଣ କରନ୍ତୁ। ମୈତ୍ରବାଚ, ମୈତ୍ରମୁନି କହିଲେ, ହେ ବିଦୁର, ଏବେ ଶୁଣ କଣ ହେଲା ତାପରେ। ପ୍ରିୟୟା ପ୍ରିୟମ ଅନ୍ୱିଚ୍ଛନ୍ କର୍ଦମ ଯୋଗମାସ୍ଥିତଃ ବିମାନଂ କାମଗଙ୍ଗାଳି ରଚୀକରତ। କହୁଛନ୍ତି ବିଦୁର, ପ୍ରିୟା ପତ୍ନୀଙ୍କର ପ୍ରୀତି ସାଧନ ନିମିତ୍ତ କର୍ଦମୁନି ଯୋଗାସନ ଉପବିଷ୍ଟ ହୋଇ ତାଙ୍କର ଯୋଗଶକ୍ତି ପ୍ରୟୋଗ କଲେ, ଯାହାଫଳରେ ସଙ୍ଗେ ସଙ୍ଗେ ଇଚ୍ଛା ଅନୁସାରେ ଗମନ କରିଥିବା ଏକ ବିମାନ ଆସି ପହଞ୍ଚିଗଲା। ବର୍ତ୍ତମାନ ଗୋଟେ ବିମାନ ଆସି ପହଞ୍ଚିଗଲା। ଆକାଶ ସ୍ଥିତ ହରମ୍ୟ ସୃଷ୍ଟି ହୋଇଗଲା। ଆକାଶରେ ଗୋଟେ ବିମାନ ସୃଷ୍ଟି ହୋଇଗଲା। ତାପରେ କଣ ହେଲା? ସର୍ବକାମ ଦୁଗଂ ଦିବ୍ୟଂ ସର୍ବରତ୍ନ ସମନ୍ୱିତಂ ସର୍ବଧ୍ୟୁ ପଚୟୋ ଦକଂ ମଣି ସ୍ତମ୍ଭୈ ଉପସ୍କୃତମ୍। ଏ ବିମାନଟି ଏଭଳି ତିଆରି ହେଇଥିଲା, କଣ ହେଇଥିଲା? ଭବନ ଥିଲା, କଣ ହେଲା? ସମସ୍ତ କାମପ୍ରଦ ବିବିଧ ରତ୍ନମଣ୍ଡିତ ଓ ଉତ୍ତରୋତ୍ତର ପରିବର୍ଦ୍ଧନଶୀଳ ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ବିମାନ କେମିତି ଥିଲା? ତାର ଗୋଟେ କଣ ଆକାଶରେ ଗୋଟେ ଘର ଥିଲା। ଆଜିକାଲି ସବୁ ଯେମିତି ଆମର ଚିଙ୍ଗ ପିଙ୍ଗ ହୁଙ୍ଗ, କଣ ଯେମିତି ରାଜା ନା କଣ କିଙ୍ଗ ଚିଙ୍ଗ ପିଙ୍ଗ କଣ ଗୋଟେ ସେ ଉତ୍ତର କୋରିଆ ରାଜା, ସେ କଣ କରୁଛି? ସମୁଦ୍ରରେ ତାର ଗୋଟେ ଜାହାଜ କରି ସେ ଆମ କଣ କରେ, ଆମୋଦ ପ୍ରମୋଦ କରେ। ସେମିତି କର୍ଦମ ମହର୍ଷି ନୂଆ କଥା ନୁହେଁ, ଆଜିକାଲି ସେତେବେଳେ ବି କାମ ହଉଥିଲା। କର୍ଦମ ମହର୍ଷି କଣ କଲେ? ଆକାଶରେ ଗୋଟେ ତିଆରି କଲେ, ବାସ୍ ଆକାଶରେ ବୁଲିବ ହେଲା। ସେ ପରିପୂର୍ଣ୍ଣ ଧନ ସମ୍ପତ୍ତି ଏବେ ବିମାନ ତିଆରି କଲେ, ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ବିମାନ ଖଚିତ କଣ କରିଥିଲା? କଣ ରତ୍ନ ଖଚିତ ଥିଲା ଏବଂ ଏପରି ଖଚିତ ଥିଲା ଯେ ଯଦି କାମ ଉଦ୍ରେକ କରିବ, ମନରେ କାମ ଉଦ୍ରେକ କରିବ, ଏଇଭଳି ଥିଲା ଖଚିତ। ଏଇସବୁ ଏଇଆକୁ ପଢିକିରି ସବୁ ହୋଟେଲ ମାନେ ତିଆରି ହଉଛି। ହୋଟେଲ ମାନଙ୍କର ଲାଇଟ୍ ଆଉ ତାଙ୍କର ଯୋଉ ଇଣ୍ଟେରିୟର ଡେକୋରେସନ, ଏଇଥିରୁ ସବୁ ସୃଷ୍ଟି ହେଇଛି ଏଇ ଶାସ୍ତ୍ରରୁ। ସେ ସେଇଭଳି ଭାବରେ ତିଆରି ହେଇଛି। ମନେ ରଖ, ଏଇଟା କୋଉଠୁ ଆସିନି ବୁଦ୍ଧି। ତାପରେ କଣ ହେଲା? ଦିବ୍ୟୋପକରଣ ପେତଂ ସର୍ବକାଳ ସୁଖାବହಂ ପଟିକାଭି ପତାକାଭିର୍ ବିଚିତ୍ରାଭିରଳଙ୍କୃତಂ ସର୍ଗଭିର୍ ବିଚିତ୍ର ମାଲ୍ୟଭିର୍ ମଞ୍ଜୁ ସିଞ୍ଚତ୍ ଷଡ଼ଙ୍ଘ୍ରିଭିः ଦୁକୁଳକ୍ଷେମं କୌଶେୟୈ ନାନା ବସ୍ତ୍ରୈ ବିରାଜିତମ୍। ତେଣୁ ବର୍ଣ୍ଣନା ଆସିଲା, କିଛି ବର୍ଣ୍ଣନା ଆସିଲା। ସେ ବର୍ଣ୍ଣନା ଆସି କଣ, ସେଇ ଭବନଟି କଣ ଥିଲା? ସର୍ବୋପକରଣ ଯୁକ୍ତ ଥିଲା, ସର୍ବ ଋତୁରେ ଆରାମଦାୟକ ଏବଂ ସ୍ୱଳ୍ପ ବିସ୍ତାରଯୁକ୍ତ ପଟବସ୍ତ୍ର ଓ ବିଚିତ୍ର ପତାକା ଦ୍ୱାରା ବିରାଜିତ ହୋଇଥିଲା। ପତାକା ସବୁ ଉଡୁଥିଲା। ସେଥିପାଇଁ ସେୟାକୁ ଦେଖିକିରି ହୋଟେଲ ତିଆରି ହେଇଛି। ହୋଟେଲ ମାନଙ୍କ ପତାକା ଦିଆ ହଉଛି ସେଥିପାଇଁ। ଆଉ ବିଭିନ୍ନ ପ୍ରକାର କଣ ନା ବିଚିତ୍ର ବସ୍ତ୍ରରେ କଣ ହଉଥିଲା? ସୁଶୋଭିତ ଥିଲା। ଏବଂ ଆଉ କଣ ଥିଲା? ସର୍ବ ଋତୁରେ ଆମର ଆରାମଦାୟକ ଏୟାର କଣ୍ଡିସନିଂ। ଆରେ ବଲ, ଆଜିକାଲି ଏୟାର କଣ୍ଡିସନ ତ ନୁହଁ, ଏୟାର କଣ୍ଡିସନ ବହୁ ଆଗରୁ, ଏୟାର କଣ୍ଡିସନିଂ ଆହୁରି ଆଗରୁ ଥିଲା। ଶୀତ ତାପ ନିୟନ୍ତ୍ରିତ। ବାୟୁମଣ୍ଡଳ କଣ ହେଲା? ଗରମ ହେଲା, ଭିତରେ ଥଣ୍ଡା। ବାୟୁମଣ୍ଡଳ ଗରମ ଥଣ୍ଡା ହେଲା, ଭିତର ଗରମ। ତାପରେ ସେ ଭବନ ଅତ୍ୟନ୍ତ ଆଭ୍ୟନ୍ତର ବହୁବିଧ ବିଚିତ୍ର ମାଲ୍ୟ ଓ କୁସୁମ ଦ୍ୱାରା, କୁସୁମ ଦାମ ଦ୍ୱାରା ସଜ୍ଜିତ। ଲୁବ୍ଧ ଭ୍ରମରଗଣ ସୌରଭାକୁଳ ହୋଇ ଇତସ୍ତତ୍ର ଭ୍ରମଣ କରି କରି ମନୋହର ଧ୍ୱନିରେ ଗୁଞ୍ଜନ କରୁଥିଲେ। ଏବଂ ଏହି ଭବନଟି ଅତ୍ୟନ୍ତ ଦୁକୁଳ, ଖୌମ, କୌଶେୟ ପ୍ରଭୃତି ନାନାବିଧ ବସନ ଦ୍ୱାରା କଣ ଅଳଙ୍କୃତ ହୋଇଥିଲା। ବସନଙ୍କ ନାଁ ଶୁଣ, ଭେରାଇଟି। ହରିବଲ, ବସନ ଭେରାଇଟି କଣ? ବସନ ଭେରାଇଟି କଣ?
ଏଭଳିଆ ବସନରେ କଣ ହେଇଥିଲା? ସିଏ ସୁସଜ୍ଜିତ କରିଥିଲା। କଣ କଣ କହୁଛନ୍ତି? ମାଣିଆ ବନ୍ଧ, ସେଟା କଣ ସମ୍ବଲପୁର, ଏଇ ସବୁ। ମାଣିଆ ବନ୍ଧ କଣ? ସେ ମୋର ପିଲାଦିନ ଗୋଟେ ସେ ମୁଁ ଯାତ୍ରା ଦେଖା ଯାଇଥିଲି, ସେ ଆସିବ ଶାଢୀ ବିକିବା ପାଇଁ। ଏଇଟା ମାଣିଆ ବନ୍ଧ, ଏଇଟା କଣ ସମ୍ବଲପୁର, ଏଇଟା କଣ ସବୁ କହିବ ସବୁ ମନେ ପଡିଲା, ଭୁଲିଗଲେ। ଯାତ୍ରା ଦେଖିଥିଲୁ ତ, ତେଣୁ କିଛି ମନେ ଅଛି। ସେ କହୁଛନ୍ତି ଏଠି ଯେମିତି ଅଛି ଏଇଭାବେ ଅତ୍ୟନ୍ତ ଦୁକୁଳ। ଦୁକୁଳ ମାନେ ଅଭ୍ୟନ୍ତରରେ ଦୁକୁଳ ଖୌମ। ଦୁକୁଳ ମାନେ, ଦୁକୁଳ ଶବ୍ଦର ଅର୍ଥ ହଉଛି ପତଳା ଏବଂ ଖସଡ଼ା, ଦେହରୁ ଖସି ଯାଉଥିବ। ଇଏ ଗୋଟେ ହଉଛି କାମ ଉଦ୍ରେକର ଗୋଟେ ହଉଛି। ଖୌମ ମୁଁ କାହାକୁ ବୁଝିପାରିବିନି। କୌଶେୟ ବାସ ହଳଦିଆ ପ୍ରଭୃତି ଏ ବହୁତ ଅଛି ଆ ଭିତରେ ସାଂସ୍କୃତିକ ଭିତରେ କଣ ଲେଖିବା ମୁଁ ଲେଖିଦଉଛି। କଣ କଣ ବାସ ଥିଲା? କୌଶେୟ ଅର୍ଥାତ୍ ରେଶମର ବସ୍ତ୍ର ଥିଲା। ନାନା ବିବିଧ ବସ୍ତ୍ର। ଖୌମ ମାନେ କାର୍ପାସ, କାର୍ପାସ ତଳେ ଯୋଉଟା ପକାନ୍ତି ସେଇଟା ତ କାର୍ପାସ ଥିଲା। ଆଉ କଣ ଥିଲା? ଦୁକୁଳ ସୂକ୍ଷ୍ମ ବସ୍ତ୍ର। ଏ କହୁଛି ଦୁକୁଳ ଶବ୍ଦ ହଉଛି ସୂକ୍ଷ୍ମ ବସ୍ତ୍ର, ମାନେ ପତଳା ଏବଂ ଖସଡ଼ା ଥିଲା। ଏଭଳିଆ ବସ୍ତ୍ର ସବୁ ସେ କଣ ବ୍ୟବହାର, କଣ ବ୍ୟବସାୟ କଣ ଥିଲା? ଘର ସଜା ହେଇଥିଲା। ଏ ପ୍ରିନ୍ସିପଲ, ବହୁତ ପ୍ରିନ୍ସିପଲ ଏଠି ବାହାରିବ, ବହୁତ ବଢିଆ ବଢିଆ ପ୍ରିନ୍ସିପଲ ଏଠି ବାହାରିବ, ବହୁତ ପ୍ରିନ୍ସିପଲ। କାରଣ ଆମର ଖାଲି ପଢିଲେ ହବନି, ଫିଲୋସଫି, ଦର୍ଶନ ତତ୍ତ୍ୱ, ପ୍ରିନ୍ସିପଲ ଆମକୁ ଅବଲମ୍ବନ କରିବାକୁ ପଡିବ। କଣ ପ୍ରିନ୍ସିପଲ ଅଛି, କଣ ଫିଲୋସଫି ଅଛି, ସବୁ ଜାଣିବାକୁ ପଡିବ। ଆଉ ବହୁତ ବଡ ବଡ ଫିଲୋସଫି ଅଛି। ଆଉ ଏଇଠୁ ଆସିବାକୁ ଜଷ୍ଟ। ହରେ କୃଷ୍ଣ।